Hello friend, Jay Jagannath. Welcome my new mini vlog. ଆଜି ମୁଁ ଲଞ୍ଚର ବ୍ଲଗ୍ ଆପଣମାନଙ୍କୁ welcome କରୁଛି। କେମିତି ଅଛନ୍ତି ଖରାଦିନେ ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଆଜି ମୋର ଲଞ୍ଚର ଆଇଟମ୍ କ'ଣ କ'ଣ ବନେଇଛି। ଏଇଟା ଦେଖନ୍ତୁ, ଏଇଟା ଗେସ୍ କରନ୍ତୁ। ଏଇଟା ଦେଖିବାର ନଥିଲା, ବଟ୍ ସରିଗଲାଣି। ଏଇଟା କ'ଣ କହିପାରିବେ ମୋତେ? ଏଇଟା ପ୍ଲିଜ୍ କୁହନ୍ତୁ, କିଏ ଜାଣିଛି ଏଇଟା ମୋତେ କୁହନ୍ତୁ କମେଣ୍ଟରେ। ଫିର୍ ବି ମୁଁ କହିଦେଉଛି, ଏଇଟା ପିଠଉରେ, ଏଇଟା ହେଉଛି ମାଣ୍ଡିଆ ଚକୁଳି। ସକାଳେ ମାଣ୍ଡିଆ ଚକୁଳି ହେଇଥିଲା, ମାଣ୍ଡିଆ ଚକୁଳି। ଆଉ ଆଜି ମୋର ଲଞ୍ଚର ଆଇଟମ୍ କ'ଣ କ'ଣ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଏଠି ମୁଁ ଡାଲି କରିଛି। ଦେଖନ୍ତୁ, ଏତେ ଖରା ହେଉଛି, ଗରମ ଭାତ ତ ଇଚ୍ଛା ହେଉନି ଖାଇବା ପାଇଁ, ବଟ୍ ଡାଲି କରିଛି। ଆଉ ଏଠି ଆଳୁ ଭର୍ତ୍ତା ପାଇଁ ଆଳୁ ସବୁ ବଘାରିକି ପିଆଜ ଫିଆଜ ରଖିଦେଇଛି, ଆଳୁ ଭର୍ତ୍ତା ହେବ। ଏଠି ମୁଁ ବଡ଼ି, ଜାଲି ବଡ଼ି, କାହାର ଫେଭରେଟ୍ ବଡ଼ି? ଏଠି ବଡ଼ି ଫ୍ରାଏ ହେବ। ଆଉ ଯେଉଁଟାକି ଜାଲି ବଡ଼ି ଆମର ସମସ୍ତେ ଘରେ ପସନ୍ଦ କରନ୍ତି ବଡ଼ି ଖାଇବା ପାଇଁ। ଏଠି ଜାଲି ବଡ଼ି ଫ୍ରାଏ କରିବି। ଆଉ ଆଇଟମ୍ କ'ଣ ବନେଇଛି ଦେଖନ୍ତୁ ଏଠି। ଏଠି ମୋର ପନିର ତରକାରୀ କରିଛି, ପନିର କୁପ୍ତ କୁପ୍ତ, ପନିର କୁପ୍ତ କୁପ୍ତ। ଆଉ ଏଠି ହେଉଛି ଛତୁ ବେସର। କାହାର ଛତୁ ଖଟା ବାଲା, ବେସର ବାଲା ପସନ୍ଦ? ଏଇଟା ଛତୁ ବେସର। ଏଠି ଦହି କାକୁଡ଼ି ସାଲାଡ଼ ରେଡ଼ି ହେଇଗଲାଣି। ଆଜି ମୋର ମେନୁ ହେଉଛି କାକୁଡ଼ି ସାଲାଡ଼, ଛତୁ ତରକାରୀ, ପନିର ତରକାରୀ, ଆଉ ଏଠି ଜାଲି ବଢ଼ି, ଡାଲି, ଆଳୁ ଭର୍ତ୍ତା ଆଉ ପାମ୍ପଡ଼ ଫ୍ରାଏ ହେବ। ଆଉ ଆପଣମାନଙ୍କୁ ମୋର ଲଞ୍ଚ ଭିଡ଼ିଓକୁ ସମସ୍ତଙ୍କୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ କ'ଣ କରୁଛନ୍ତି? କ'ଣ ସକାଳୁ ଖାଇଲେଣି? ମଣିଷ ଜୀବନରେ କେତେ ଦୁଃଖ କଷ୍ଟ ଆସେ, ସବୁକୁ ଆମେ ସାମ୍ନା କରିବାକୁ ପଡ଼ିବ। ଆଉ ଗୋଟେ କଥା କହିବାକୁ ଚାହୁଁଛି କି କାହାର ବିନା କାରଣରେ କାହା ପଛରେ ଲାଗନ୍ତୁନି, କାହା ସହିତ ଶତ୍ରୁତା କରନ୍ତୁନି। ଶୁଣନ୍ତୁ, କିଛିଟା କଥା ଆମେ ଶୁଣୁଛେ ଗୋଟେ କଥା, କରୁଛେ ଗୋଟେ କଥା, କିନ୍ତୁ ସେଇଟା ଭୁଲ। ସଠିକ୍ ଜିନିଷ ନ ଜାଣିଲା ପର୍ଯ୍ୟନ୍ତ ଆପଣ ପାଞ୍ଚଟା ଲୋକଙ୍କ ସହିତ କଥା ହେଇକି କେବେ କାହା ସହିତ ବିଶ୍ୱାସ କରିବେନି। ନିଜ ଆଖିରେ ଯେଉଁ ଜିନିଷ ଦେଖିନାହାନ୍ତି, ସେ ଜିନିଷକୁ କେବେ ବିଶ୍ୱାସ କରିବେନି କି ତା ପଛରେ ସେ ଜିନିଷ ଲାଗିବେନି। ମୁଁ ଏଇଟା କହିବାକୁ ଚାହୁଁଛି, ଯିଏ ବୁଝିବା ଲୋକ ସେ ବୁଝିପାରୁଥିବ। ଆଉ ସେଥିପାଇଁ କହୁଛି, ଖାଲିଟାରେ ଆମେ କାହା ସହିତ ଅପ୍ରିୟ ହେବା ଦରକାର ନାହିଁ। ଆମକୁ ଶୁଣ, ଜଣେ କହିଦେବ ଆମକୁ କଲ୍ରେ କି ମେସେଜରେ କି ଏଇ ଲୋକ ଏଇ ତୋ ନାଁରେ ଏଇ କଥା କହୁଥିଲା, ଯେଟା ସମ୍ପୂର୍ଣ୍ଣ ଭୁଲ। କାରଣ ସେଇ ଲୋକ କେତେ ଦୂର ଠିକ୍, ସେଟା ଆପଣ ଆଗେ ଜାଣିବା ଦରକାର। କାରଣ ଅଲରେଡ଼ି ସିଏ ଗୋଟେ ଯିଏ କହୁଛି ଅନ୍ୟମାନଙ୍କ ନାଁରେ, ଅଲରେଡ଼ି ସିଏ ହେଉଛି ଗୋଟେ ଫ୍ରଡ଼୍ ମ୍ୟାନ୍। ଆଗରୁ ସିଏ ବହୁତ ପ୍ରକାର ବଦନାମ ହେଇସାରିଛି କି ସେମାନେ ଜାଣିବା କଥା ସିଏ କେତେ ଦୂର ତୁମ ପାଇଁ ଠିକ୍। ଯଦି ସେ ଠିକ୍ ହେଇଥାନ୍ତା, ସେ କେବେ ଆଉ କାହା ନାଁରେ, ଆ ନାଁରେ, ତା ନାଁରେ କେବେ ଗପନ୍ତାନି। ତେଣୁ ମଣିଷ ଆମେ ଶୁଣ, ସମସ୍ତେ ଆମେ ଏଇ ୱାଇଟିରେ କାମ କରୁଛେ ନିଜର ଆଗକୁ ଯିବା ପାଇଁ। ତେଣୁ ଗୋଟେ ଭଲ ୱେରେ ଯାଆନ୍ତୁ ନା, ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଭଲ ୱେରେ ଯାଅ। ସେଇଟା ମୋ କହିବା କଥା। କାହିଁକି ନା କାହାର ବିନା କାରଣରେ କାହା ପଛରେ ଲାଗନ୍ତୁନି। ଏଇନା ଆପଣ ଶୁଣିଦେବେ, ଫେକ୍ ଆଇଡ଼ି କରିକି ଆକୁ ତାକୁ ଶୋଧିବେ, କିଛି ଲାଭ ନାହିଁ। ମୋ କହିବା କଥା, କଥା ଯେତେ ମାଜିବେ ମୋଟା। ଆମେ କାହା ସହିତ ଅପ୍ରିୟ ହେବା ଦରକାର ନାହିଁ। ଆମକୁ ନିଜ କର୍ମ ଉପରେ ଯଦି ଆମେ ସତରେ ଥିବା, ଆମେ କର୍ମ କରି ଚାଲିବା, ଆମେ ଫଳ ନିଶ୍ଚିତ ପାଇବା। ତେଣୁକରି ଆମ କର୍ମ ଉପରେ ଆମେ ଧ୍ୟାନ ଦେବା। ଆମେ ଯଦି ଗୋଟେ କାନ୍ଧ ଭରା ଦେଇକି ଚାଲିବା ନା, କିଛି ନାହିଁ। ଏଇଟା ଭାବିବା କଥା ଯେ ସେ ତମେ କାନ୍ଧରେ ରଖିକି ସେ ଗୁଳି ଫୁଟଉଛି, ତମର ହିଁ ତଳକୁ ଖସଉଛି, ତମକୁ ହିଁ ସେ ତଳକୁ ଡାଉନ୍ କରାଉଛି, ଆଉ ସମସ୍ତଙ୍କ ସହିତ ଅପ୍ରିୟ ହିଁ ସେ ସୃଷ୍ଟି କରାଉଛି। ତେଣୁ ସେଇଭଳିଆ ଲୋକଙ୍କଠୁ ସମ୍ପୂର୍ଣ୍ଣ ମାତ୍ରାରେ ଦୂରେଇକି ରୁହନ୍ତୁ। ଏକୁଟିଆ ଯେତିକି ପାରିବେ ସମସ୍ତଙ୍କ ସହିତ ସମ୍ପର୍କ ଭଲରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ନିଜେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରୁହନ୍ତୁ। ଆଟଲିଷ୍ଟ ନିଜେ ଶାନ୍ତିରେ ରହିପାରିବେ, ନିଜ ଫ୍ୟାମିଲିକି ବି ଶାନ୍ତିରେ ରଖିପାରିବେ, ଆଉ ନିଜେ ବି ଭଲରେ ରହିବେ, ଅନ୍ୟମାନଙ୍କୁ ବି ଭଲରେ। ମୋ କହିବା କଥା, କାହାର ନାଁରେ ମୁଁ କହୁନି, ସମସ୍ତେ ଭଲରେ ରୁହ। କାହିଁକି କାହା ପଛରେ ଆମେ ଲାଗିବା? କ'ଣ ମିଳିବ? ଆମେ କେଉଁଠି ତାକୁ 5000 ଟଙ୍କା ଦେଇ ଦେଉଛେ ଆଉ ସିଏ ଆମର କିଛି ଘର ଖର୍ଚ୍ଚ କରିଦେଉଛି? ମୋ କହିବା କଥା, ନିଜ ଖୁସିରେ ରୁହ। ସମସ୍ତେ ସମସ୍ତଙ୍କ ମାନେ ନିଜର ଓଜନ କେହି ହ୍ରାସ କରନି। ସବୁବେଳେ ଚାହଁ ନିଜ ସମ୍ମାନ ସହିତ ବଞ୍ଚିକି ରୁହ ସମ୍ମାନରେ। ବହୁତ ଲୋକ ବହୁତ କଥା ଉଠାଉଛନ୍ତି ନା, ୱାଇଟିରେ ଯେଉଁମାନେ ଓହ୍ଲାଉଛନ୍ତି ସେମାନେ ତଳକୁ ଖସିକି ସବୁ କାମ କରୁଛନ୍ତି। ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ସବୁ ସ୍ତ୍ରୀ ଲୋକ ସେଇଭଳିଆ ହେଇନଥାନ୍ତି। ଯେଉଁଟାକି ସବୁ ସ୍ତ୍ରୀ ଲୋକ କୌଣସି ଜିନିଷ ମାନେ ନିଜର ତଳକୁ ଖସିକି ସବୁ ଲୋକ ସମ୍ପର୍କ ରଖନ୍ତିନି, ଏଇଟା ଭୁଲ ଧାରଣା। ସେଇଟା ଗୋଟେ ଜିନିଷକୁ ସବୁ ନାରୀମାନଙ୍କୁ ଅସମ୍ମାନ କରାହେଉଛି। ତେଣୁକରି ମୋର ଯଦି କହିବାରେ କିଛି ଭୁଲ ଥିବ, କ୍ଷମା କରିଦେବେ। ତେଣୁକରି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି। ଆଉ ନ୍ୟୁ ମେମ୍ବର ମାନେ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିହାତି ଅନ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋତେ ତ ଜୋରେ ଭୋକ ଲାଗିଲାଣି। ଆପଣମାନେ ଆସନ୍ତୁ, ମିଶିକି ଖାଇବା, ଏନ୍ଜୟ କରିବା।
ଜୟ ଜଗନ୍ନାଥ। ମା ତାରିଣୀଙ୍କ ପାଖରେ ଡାକୁଛି ଏତିକି, ସମସ୍ତେ ଭଲରେ ରୁହ, ଖୁସିରେ ରୁହ, କାହା ଲାଇଫ୍ରେ କଣ୍ଟା ନ ଆସୁ। କଣ୍ଟା ତ ଆସିବ, କିନ୍ତୁ କଷ୍ଟ ଭଗବାନ ନ ଆସୁ। କଷ୍ଟଟା ଆମକୁ ଫୁଲ ଭଳିଆ ପଳଉ। ରହିଲି, ଜୟ ଜଗନ୍ନାଥ। Thank you all. Full watch କରିବେ, କେହି ବି ସ୍କିପ୍ କରିବେନି ଭିଡ଼ିଓ। ଲଭ୍ you all. ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।